Hello friends, village lifestyle Sanvi ବ୍ଲଗ୍ସରେ ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଲୋକନାଥ ମନ୍ଦିର ଭାୟା ଏଟା ବାହାରିନି ବାହାର।
ବଡ଼ଦାଣ୍ଡ।
ମନ୍ଦିର ଯିବ, ମାଉସୀ ମନ୍ଦିର ଯିବ।
ଏଇଟା ଆମେ ସମସ୍ତେ ଚାଲନୁ ଏଇଟା ନନ୍ଦନକାନନ ଦେଖି। ମୋତେ ଟିକେ ବାନ୍ତି ବାନ୍ତି ଏନ୍ତା ଲାଗୁଛି କେନ୍ତା ଯେ, ବସ୍ତି ବସି ବସି ଏକା ପେଟ ଗରମ ହେଇକରି ମୋତେ ଏନ୍ତା ଲାଗୁଛି ଆଜି। ଏଇଟା ବାଟେ ଆମେ ପଠାଣି ସାମନ୍ତ ପ୍ଲାନେଟାରିୟମରେ ଟିକେ ଅଟକିଲୁ, ଆପଣଙ୍କୁ ଦେଖଉଛେଁ। ପ୍ଲାନେଟାରିୟମ ଟିକେ ଭିତରକେ ଯିବାର୍ ଲାଗି ଏଟା କନୁ, ହେଲେ ଟିକଟ୍ କାଟବାର୍ ଟାଇମ୍ ନି ଥାଇନ। ଆଉ ଫେର୍ ଇଆଡ଼େ ନନ୍ଦନକାନନ ଯିବାର ଥିଲା, ସେଥିର୍ଲାଗି ଜଷ୍ଟ ବାହାରୁ ଖାଲି ଟିକେ ବୁଲି ବୁଲା କରି ପଲେଇ ଆସ୍ନୁ। ଏଟା ସମସ୍ତେ ବାହାରୁଛେ ନନ୍ଦନକାନନ।
ଆମେ ଏଇଟା ଆସିଛୁ ନନ୍ଦନକାନନ। ଏଇଟା ଆମର CRP ଭଉଣୀ ମାନେ। ହାଏ ହେମ, ସଙ୍ଗୀତା, ମେତୁଲ, ମତେ ତ ଜାନିଛନ୍। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁ ନନ୍ଦନକାନନ।
ପହିଲା ଟିକଟ୍ କାଟିନେମା, ଟିକଟ୍ କାଉଣ୍ଟର ବନ୍ଦ ହେଇଯିବା।
ଏ ଫାଷ୍ଟ ଟିକଟ।
ବହୁତ ଦୁରିଆ ଦୁରିଆରୁ ବହୁତ ଲୋକ ଆସିଛନ୍, ଆପଣମାନେ ଦେଖୁଥିବେ ବି। ଟିକେ ସନ୍ଧ୍ୟା ଟାଇମ୍ ହେଇଥିଲା ନା, ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଏଇଟା ଗୋଟେ ଭାଲୁ ଆଉ ଗୋଟେ ଭାଲୁ ଭିତରକେ ଶୋଇ ଯାଇଥିଲା ନ, ବୋଇଲେ ସନ୍ଧ୍ୟା ହେଇଯାଇଥିଲା ନ କିନି। ଆଉ ଏଇଟା ସେ ବିଲୁଆ, ଆମର ଇଆଡ଼େ ହୁଣାର ବୋଲସନ୍ ତାକେ। ହେ ଲାଷ୍ଟକେ ତୁପି ଦେଇଥିଲେ ତାର୍ ମାନେ ଯେନ୍ ଘିଚି କରି ଖାଇଦେସନ୍। ଆଉ ଏଇଟା ବାଘକେ ଦେଖୁନ୍, ବାଘ ମାନେ ଭିତରକେ ଯାଉଛନ୍, ଏଇଟା ଶୁଇ ଯାଉଛନ୍। ଆଉ ଏଇଟା ହଉଛେ ବଡ଼ ବାଘ, ହେଟା ବାଘ ଯେନ୍ଟାକି କହେସନ୍। ସନ୍ଧ୍ୟା ହେଇଥିଲା ନ ବେଲେ ତାକର୍ ଘର୍ ମାନକେ ଶୋଇବାର୍ ଲାଗି ଯାଉଥିଲେ ନ ଏମାନେ। ଦେଖୁନ୍ କେନ୍ତା ହଉଛି ଯେ, ଇଆଡ଼େ ସିଆଡ଼େ ହେଇଯାଉଛି ପୁରା।
ଆଜା।
ହରିଣ ମାନେ କେନ୍ତା ସୁନ୍ଦର ଦିଶୁଛନ୍ ନି?
ଆଉ ସେଇଟା ଗୋଟେ କାଣା ହୋ, ସେ ହେ ଆଡ଼େ ଅଛି ତା।
ଏଟା ବଲଗା ହରିଣ ବୋଲଛେ। ବୁଆ, ଓଟ ପକ୍ଷୀ କେନ୍ତା ଶୋଇଛି, ମୁଡ଼କେ ପୁରା ନୁକେଇ ଦେଇଛି ଭିତରେ। ଏ ମୁଡ଼ ବାହାର କଲା, କେଡ଼େ ଓଟ ପକ୍ଷୀ ପୁରା।
ଦଉଛନ୍।
କୌଣସି ଜିନିଷ ଯତ୍ନ ନେନ।
ହଏ।
पारुल, पीछे की सेल्फी लेके।
ବଡ଼ ମୟୂର ନି, ଏଇଟା ଛୋଟ ଛୋଟ ମୟୂର ମାନେ, ବଡ଼ ମୟୂର ହାଡ଼କୁ ଗଲାନ।
हाँ, बंटी दे बंटी।
आइए आइए आइए।
ଆଉ ତ ସେନ ଅଛନ୍ ତାହେଲେ ଆଡ଼େ ଫେର୍ ଆଡ଼େ ଆସିବେ।
ଚାଲନ୍ ଯିମା, ସନ୍ଧ୍ୟା ହେଇଗଲାନ, ଚାଲ ଚାଲ ଜଲ୍ଦି।
ସନ୍ଧ୍ୟା ହେଇଗଲାନ, ଟା ଯାଉଛୁ ଆମେ।
ଏଇଟା ଏଛେନ୍ ସିଧା ଫେର୍ ଭୁବନେଶ୍ୱରରୁ ବସ୍ମୁ ଘରକେ ଯିବାର୍ ଲାଗି, ତାର୍ମାନେ ବଲାଙ୍ଗୀର। ହେଲେ ସମସ୍ତେ ଟିକେ ଏଇଟା ଦୋସା ଖାଇ ଖୁଆ ଦଉଛୁ ବା ରାସ୍ତାରେ ଆର୍ ନି ଅଟକୁନ। ବାଏ ବାଏ ଭୁବନେଶ୍ୱର। ଆମେ ଏଇଟା ଏବେ ଘରକେ ଯିମୁ। ଚାଲୁନ୍ ବାଏ ବାଏ, ଘରକେ ଯିମା। ବଲାଙ୍ଗୀର ଖୋଜା ବି
ପୁରା କେନ୍ତା କେନ୍ତା ଦିଶୁଛି ଗାଡ଼ି ଆସିକରି ପୁରା ବସିକରି। ଫାଇନାଲି ଆମେ ବଲାଙ୍ଗୀର ପହଞ୍ଚି ଗଲୁ। ଆମର ବଲାଙ୍ଗୀର ଭଲ ଲାଗୁଛି କି ସବୁ କଥିରୁ? ସମସ୍ତେ ବସିଲୁ ନ ଗାଡ଼ି ଯିବାର୍ ଲାଗି ପଲାମୁ ଏଛେନ୍। ଦିଦିମାନେ ତାଙ୍କର ଯିବେ, ଆଜ୍ଞା ଗାଡ଼ି ଯାଇଛନ୍, ଆମର ଘରକେ ଯିମୁ।
ଥଣ୍ଡା ଲାଗୁଛି।
ହଁ।
ବାପରେ,
ଏତ୍କି ତାର୍ ମାନେ ଲାଗୁଛେ ପୁରା ବାହାରେ ରହିଲେ କେତେ ଇଟା ଲାଗ୍ସି। ଦେଖୁନ୍, ଘର୍ କେତେ ସୋର୍ ହେସି। ଆମେ 2 ଦିନ ଲାଗି ଘରେ କାଣା ରହିଲୁ, ଘରର ଅବସ୍ଥା ଦେଖୁନ୍। ଆଉ ବାବୁ ବି ଏକଲା ଥିଲା, କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ନାନୀକେ ଡାକିଛେ, ଏଟା ନାନୀ ଘର ଦ୍ୱାର ବନ୍ଧଉଛନ୍। ଆଉ ମୁଇଁ ଯାଏସି ଗଧା ପଧା କର୍ମି, ଆଉ ଫେର୍ ପୂଜା ପାଠ ଅଛେ, ଫୁଲ୍ ଟିକେ ତୁଲି ଆନ୍ମି ଯାଏସି, ଡାଲା ନେସି, ଫୁଲ୍ ଟିକେ ତୁଲି ଆନ୍ମି, ତାପରେ ପୂଜା ପାଠ କର୍ମି, ତାପରେ ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେ friend. Hello friends, good evening. ଏଇଟା ଶୋଇ ପଡ଼ିଥିଲି ଉସିନ୍ଦ୍ରାଥି। ଏଟା କେତେ କପଡ଼ା ଲତା ଦେଖୁନ୍ କାଚିଛେ। ଆମର କେ ଆସିଛନ୍ ଆମର ଗୋଇଁ, ଆମର ନାନୀ ଗୋଇଁ ଏଇଟା ଦେଖୁନ୍। ହାଏ କର ନାନୀ। ସାଲେ ଫଟା ଏଇଟା ମଝିଆ ନାନୀ, ଏଇଟା ବଡ଼ ନାନୀ ଅଛନ୍, ତାର୍ ମାନେ ବଡ଼ ନାନୀ ତାଙ୍କ ତଲରଟା। ବଡ଼ ନାନୀକେ ଦେଖିଛନ୍ ଆପଣମାନେ? ନି ଦେଖବା ଦେଖାମି ଆଉ ଥରେ। କାଲକେ ଆଇବେ କି ହେନକେ? କାଲକେ କାମ ଘର ଯିମା, ହେନ ସବୁ ନାନୀକେ, ମୋର୍ ମାଉସୀ ଶାଶୁ ମାନକେ ସମସ୍ତଙ୍କୁ ଭେଟାମି, ଆପଣମାନଙ୍କୁ ସବକେ ଭେଟାମି। ସମୁଦ୍ର ଯେନ୍ ଗଧା ଗାଧିଛୁ ଯେ ଏବେ ତକ୍ ବି ଦିହେଁ କେନ କେନ୍ତା ବେଲ୍ ଟିକେ ଟିକେ ବି ବାହାରବା ତାଲି। ତାର୍ ମାନେ କାନ୍ ଭିତର ସାରା ତ ବେଲ୍ ପୁରା ପଶି ଯାଇଥିଲା। ଗାଧବାଟା କେତେ ମଜା ଲାଗ୍ସି ନି ସମୁଦ୍ରରେ। ଡର ଲାଗୁଥିସି, ସେ ପାଏନ୍ ଲହଡ଼ି ପୁରା ଫିକି ଦଉଥିସି, ହେଲେ ଫେର୍ ଯିବାର୍ ଲାଗି ଭିତରକେ ମନ୍ ଲାଗୁଥିସି। ଏଟା ଆମର ଭେଟାମି। ସେତେବେଳ ଲାଗି ବାଏ ବାଏ, ଜୟ ମା ସମଲେଇ। ପିଇବାର୍ ପାଏନ୍। ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ।